ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଲାଉର କୋପ୍ତା କରି ବନେଇବା। ଏହି ରେସିପି ବହୁତ ସ୍ୱାଦିଷ୍ଟ ଏବଂ ବହୁତ ହି ଫେମସ୍ ରେସିପି। ଏହାକୁ ହିନ୍ଦୀରେ ଲୌକି କେ କୋପ୍ତା କୁହନ୍ତି। ଦେଖନ୍ତୁ, କୋପ୍ତା କରି ବନେଇବା ପାଇଁ ମୁଁ ଲାଉକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏଠି ମୁଁ ଗୋଟେ କପ୍ ଲାଉ ନେଇଛି। ତାର ଯେତେ ସବୁ ପାଣି ଅଛି, ପାଣି ଅଂଶକୁ ଆମେ ବାହାର କରିନେବା। ପୁରା ଚିପୁଡ଼ିବେନି, ପୁରା ଡ୍ରାଏ ଡ୍ରାଏ ଆପଣ କରିବେନି। ଏ ପାଣିକୁ ଆପଣ ଜମା ବି ଫୋପାଡ଼ିବେନି, ଏ ପାଣି ବହୁତ ହି ଭଲ। ଦେଖନ୍ତୁ, ଏ ପାଣିକୁ ଆପଣ ଚାହିଁଲେ ତରକାରୀରେ ବି ମିଶାଇ ପାରିବେ, ନହେଲେ ଆପଣ ଏହାକୁ ଏମିତି ପିଇପାରିବେ। କୋପ୍ତା ବନାଇବା ପାଇଁ ଆଉ କ'ଣ କ'ଣ ମୁଁ ନେଇଛି? ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଏବଂ ଏଠି ମୁଁ ଗୋଟେ କପ୍ ନେଇଛି, ମୁଁ ବେସନ ନେଇଛି। ଏଠି ଗୋଟେ କପ୍ ଲାଉ ନେଇଛି, ଅଦା ରସୁଣ ପେଷ୍ଟ 1.5 ଚାମଚ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିନେଇଛି। ଅଳ୍ପ କିଛି ସେଥିରେ ଆଡ଼୍ କରିବି, ଅଳ୍ପ ମୁଁ ଗ୍ରାଇଣ୍ଡ କରିନେବି। ପ୍ରଥମେ କୋପ୍ତାରେ ବେସନକୁ ଦେବା। ବେସନକୁ ଆପଣ ଏକାଥରେ ଦେବେନି, ଅଳ୍ପ ଅଳ୍ପ କରି ଦେବେ। ଆପଣ ବେସନ ଦେଖିକି ଆଡ଼୍ କରିବେ। ଏବେ ଅଦା ରସୁଣ ପେଷ୍ଟ ଅଧା ଚାମଚ ଆଡ଼୍ କରିବା, ଜିରା ଗୁଣ୍ଡ ଆଡ଼୍ କରିବା, ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ପିଆଜକୁ ଦେଇକି ତାକୁ ଭଲ ଭାବରେ ଚକୁଟି ନେବା। ଯଦି ଆପଣଙ୍କୁ ବେସନ ଦରକାର ହୁଏ, ଆପଣ ଆଡ଼୍ କରିପାରିବେ। ଦେଖନ୍ତୁ, ମୋତେ ଚକଟିବା ପାଇଁ ଏଠି ମାତ୍ର ଗୋଟେ ଚାମଚ ବଳିଛି। ଏଠି ସବୁତକ ବେସନ ଦରକାର ହେଇଗଲା। ଆପଣ ପୁରା କନସିଷ୍ଟେନ୍ସିଟା ପୁରା ଏଇଭଳିଆ ହିଁ ରଖିବେ, ଜମା ବି ପାଣିଆ ପାଣିଆ କରିବେନି। କୋପ୍ତା ବନେଇବା ପାଇଁ ମୁଁ ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି, ସେଥିରେ ରିଫାଇନ୍ ତେଲ ଦେଇଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଜମା ବେଶୀ ଗରମ କରିବେନି, ଜଷ୍ଟ ମିଡ଼ିୟମ୍ ଗରମ ଥିବ। ଆପଣ ସ୍ପୁନ୍ ସାହାଯ୍ୟ ବା ହାତରେ ଆପଣ କରିପାରିବେ। ଯେହେତୁ କୋପ୍ତା ଗୋଲ ଗୋଲ ସାଇଜ୍ର ଥାଏ, ଆପଣ ହାତରେ କରିବାଟା ବେଶୀ ବେଟର୍। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଗୋଟେ ପଟ ହେବା ପାଇଁ ଦେବା, ତାପରେ ଓଲଟେଇ ନେବା। ଜମା ବି ହାଇ କରିବେନି, ହାଇ କରିବା ଦ୍ୱାରା ଇଏ ଭିତରୁ କଞ୍ଚା ରହିଯାଏ। ଦେଖନ୍ତୁ, ଗୋଟେ ପଟ ଓଲଟେଇ ନେଇଛି। ଏବେ ଦୁଇ ପାଖ ଯାକ ହେଇଯାଇଛି, ଏବେ ତାକୁ କାଢ଼ି ନେବା। ଏବେ ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଦେଖନ୍ତୁ, ହାତରେ ଟିକେ ପାଣି ଦେଇକି ମୁଁ ଗୋଲ ଗୋଲ ଆକାରରେ କରିନେଉଛି। ଯେମିତି କୋପ୍ତାର ସେପ୍ ଥାଏ, ସେଇ ସେପ୍ ଦେଇକି ମୁଁ କରିନେଉଛି। ତାକୁ ଏବେ ଓଲଟେଇ ନେବା। ଗୋଟେ ଥର ହେବା ପାଇଁ 3ରୁ 4 ମିନିଟ୍ ଲାଗିଯାଉଛି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ସବୁତକ ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ଆପଣଙ୍କୁ ଦେଖାଉଛି ପାଖରୁ କେତେ କ୍ରିସ୍ପି ହେଇଛି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ ଆମେ କରି ବନେଇବା, କୋପ୍ତା କରି। ଏବେ ସେଥିରେ 2 ଚାମଚ ମୁଁ ସୋରିଷ ତେଲ ଦେଉଛି। ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ସେଥିରେ କିଛି ଜିରା ଆଡ଼୍ କରୁଛି। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ମୁଁ ହେଙ୍ଗୁ ଦେଉଛି। ଏବେ ଆମେ ସେଥିରେ ଯେଉଁ ପିଆଜ, ରସୁଣ, ଅଦା ସବୁତକ ମିଶାଇକି ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେଇ ପେଷ୍ଟକୁ ଆଡ଼୍ କରିବା। କୋପ୍ତାରେ ଜମା ବି ଆପଣ ଗୋଟା ଆଡ଼୍ କରିବେନି, ଯାହା ବି ଆଡ଼୍ କରିବେ ଆପଣ ପେଷ୍ଟ ଆକାରରେ ଆଡ଼୍ କରିବେ। ଯେଉଁ କୋପ୍ତାର ଯେଉଁ କରିଟା ବନେଇବେ, ସେଥିରେ ସବୁତକ ଦେଇକି କିଛି ସମୟ ଫ୍ରାଏ କରିନେବା, ଯେମିତିକି ସେଥିରୁ କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବା, ଜମା ବି ହାଇ କରିବେନି, ମସଲା ନହେଲେ ପୋଡ଼ିଯିବ। ଏବେ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା ଦେଇଛି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ। ଆପଣ ଲଙ୍କା କମ୍ ବେଶୀ କରିପାରିବେ। ସବୁତକ ମିଶାଇକି ଭଲ ଭାବରେ ଏବେ ଟିକେ ସମୟ କଷି ନେବା ତାକୁ, ମସଲାକୁ। ଆପଣ ଏଠି ମସଲା ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଦେଖନ୍ତୁ, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଟମାଟରକୁ ଯେଉଁ ପ୍ୟୁରି କରି ରଖିଥିଲି, ସେଥିରେ ମୁଁ 4-5ଟି କାଜୁ ବି ମିଶାଇକି ପ୍ୟୁରି କରିନେଇଥିଲି।
ତାକୁ ମିଶାଇକି ଭଲ ଭାବରେ ଏବେ ଫ୍ରାଏ କରିନେବା। ଯଦି ଆପଣଙ୍କ ଟମାଟର ଖଟା ଲାଗେ, ତାହେଲେ ଆପଣ ଟିକେ ଚିନି ଆଡ଼୍ କରିପାରିବେ। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି 2 ମିନିଟ୍ ହେବା ପାଇଁ ଦେବା, ଯେମିତିକି ଟମାଟରର ଟିକେ କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମସଲା ବି ଆମର ଭଲ ଭାବରେ ହେଇଗଲାଣି। ତାକୁ ଆଉ କିଛି ସମୟ ଟିକେ କଷି ନେବା। ଦେଖନ୍ତୁ, ସାଇଡ଼ରୁ ତେଲ ସବୁ ବାହାରି ଆସିଲାଣି, ତାମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଆମେ ଲାଉରୁ ଯେଉଁ ପାଣି ବାହାରିଥିଲା, ସେଇ ପାଣିକୁ ଆଡ଼୍ କରିଦେବା ଏବଂ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ସେ ପାଣିକୁ ଆପଣ ଜମା ବି ଫୋପାଡ଼ିବେନି। ସେ ପାଣି ବହୁତ ହି ଦେହ ପାଇଁ ବହୁତ ହି ଭଲ, ତ ଆପଣ ସେ ପାଣିକୁ ନିଶ୍ଚୟ ଆଡ଼୍ କରିବେ। ଏଠି ମୁଁ ବେସନ ଗୋଟେ ଚାମଚ ଆଡ଼୍ କରୁଛି। ଗ୍ରେଭିଟା ବହଳିଆ ହେବା ପାଇଁ ମୁଁ ଏଠି ବେସନ ଗୋଟେ ଚାମଚ ଆଡ଼୍ କରୁଛି। ଦେଇକି ଭଲ ଭାବରେ ତାକୁ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ସବୁବେଳେ ଲାଷ୍ଟରେ ଆଡ଼୍ କରିବେ ତରକାରୀକୁ ଦେଖିକି। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଘୋଡ଼େଇକି କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଏ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ଏବେ ଯେଉଁ ଆମେ ରଖିଥିଲେ ତାକୁ ଆଡ଼୍ କରିଦେବା। ଯେଉଁ କୋପ୍ତା ବନେଇକି ରଖିଥିଲେ ତାକୁ ଆଡ଼୍ କରିଦେବା। କୋପ୍ତା ଆଡ଼୍ କରିକି ଆପଣ ବେଶୀ ସମୟ କୁକ୍ କରିବେନି, 2ରୁ 3 ମିନିଟ୍ ମାତ୍ର କୁକ୍ କରିବେ। ଦେଖନ୍ତୁ, ଏବେ ଚଲେଇ ନେବା ତାକୁ। ଆପଣ ଏଠି ଗ୍ରେଭି ଟିକେ ଅଧିକ ରଖିଥିବେ, କାରଣ ଥଣ୍ଡା ହେଲା ପରେ ସବୁତକ କୋପ୍ତା ଗ୍ରେଭିକୁ ସୋକ୍ କରିନିଏ, ତ ଆପଣ ଟିକେ ଅଧିକ ଗ୍ରେଭି ରଖିବେ ଏଥିରେ। ଏବେ ସେଥିରେ ଗରମ ମସଲା ମୁଁ ଆଡ଼୍ କରିଦେଉଛି। ଗରମ ମସଲା ଅପସନାଲ୍ ଅଛି। କିଛି ଧନିଆ ପତ୍ର ଆଡ଼୍ କରୁଛି। ଆପଣ ଚାହିଁଲେ କସୁରୀ ମେଥି ବି ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବା। ବେଶୀ ସମୟ ଜମା ବି କୁକ୍ କରିବାନି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିବାର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସର୍ଭ ବି କରିନେଇଛି। କେତେ ୟମି ଦେଖାଯାଉଛି। ଇଏ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ମୋ ରେସିପିକୁ ଫଲୋ କରନ୍ତୁ, ଆପଣ ମୋ ପ୍ରୋସେସ୍କୁ ମଧ୍ୟ ଫଲୋ କରନ୍ତୁ। ଆପଣ ବି ଏମିତି କୋପ୍ତା କରି ବନାନ୍ତୁ। ରହିଲି, ବାଏ ବାଏ।